ବହୁତ ଦିନ ହେଲାଣି ଆମେ କୁଆଡ଼େ ବୁଲିବା ପାଇଁ ଯାଇନଥିଲୁ। ବାବୁନର ଏକ୍ସଟର୍ନାଲ୍ ଏକ୍ଜାମ୍ ଥିଲା, ପ୍ଲସ୍ ମୋର ବହୁତ ସାରା କାମ ଥିଲା। ଆଜି ରବିବାର ଯେହେତୁ ସମସ୍ତେ ପ୍ଲାନ୍ କଲୁ ଟିକେ ଯାଇକି ଘଣ୍ଟେ 2 ଘଣ୍ଟା ହଉ ପଛକେ ବୁଲିକି ଆସିବୁ।
ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ହେଲାଣି 4:30 ସନ୍ଧ୍ୟା ଆଉ ଏଇ ଟାଇମ୍ରେ ଆମେ ବାହାରିଛୁ ଟିକେ ବୁଲିକି ଆସିବା ପାଇଁ। ଆଜି ସଣ୍ଡେ, ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଘର ଚାବି ପକେଇଦେବା, ତାପରେ ଯିବା।
ମୋର ଏଇ ଚ୍ୟାନେଲରେ ବହୁତ ସାରା ନୂଆ ସାଙ୍ଗମାନେ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ thank you କହୁଛି ଆଉ ସେମାନଙ୍କୁ welcome ବି କରୁଛି। ମୋ ନାଁ ହେଲା ରଶ୍ମି, ମୁଁ ରହେ ହାଇଦ୍ରାବାଦରେ ମୋର ଫ୍ୟାମିଲି ସହିତ। ଏଇ ଚ୍ୟାନେଲରେ ମୁଁ ବହୁତ ସାରା କୁକିଂ ରିଲେଟେଡ଼୍ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି, ବ୍ଲଗ୍ ରିଲେଟେଡ଼୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଦେଇଛି ଆଉ ଆପଣମାନେ ନିଶ୍ଚୟ ସେସବୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଆପାର୍ଟମେଣ୍ଟରେ ନା ବାବୁନର ବହୁତ ସାରା ସାଙ୍ଗମାନେ ଅଛନ୍ତି, ସେମାନେ ବାବୁନ ସହିତ ଖେଳିବାକୁ ଚାହୁଁଥିଲେ, ତ ସେମାନଙ୍କୁ ବାଇ କହିକି ଏବେ ଆମେ ଆଗେଇ ଚାଲିଲୁ। କୁଆଡ଼େ ଯିବୁ କ'ଣ କରିବୁ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ମୋ ହଜବେଣ୍ଡ ମୋତେ ବାଟରେ କହିଲେ କୁଆଡ଼େ ଯିବୁ ବୋଲି, ତ ବାବୁନ ପଚାରୁଛି ପାପାକୁ ଯେ ଆମେ କୁଆଡ଼େ ଯିବୁ ବୋଲି। ତାପରେ ଆପଣମାନେ ତା ମୁହଁରେ ଶୁଣନ୍ତୁ ହେଲା।
କୋଉଠି ଯାଉଛେ ବାବା? ବାବା, ବାବା।
ଏଇଠି ଆପଣମାନେ ଶୁଣନ୍ତୁ, ବାବୁନ ତାର ଇଣ୍ଟ୍ରୋ ଦେଉଛି ଆଉ କହୁଛି କୁଆଡ଼େ ଆମେ ଯାଉଛୁ ବୋଲି।
ମୋ ନାଁ ହେଉଛି ଆରବ। ଆଜି ଆମେ ଯାଉଛେ ମେଟ୍ରୋ। ଆମେ ମେଟ୍ରୋ ଯାଉଛେ, ସେଥିପାଇଁ।
କୋଉ ମେଟ୍ରୋ ଯାଉଛି ଜାଣିଛୁ?
କୋମ୍ପଲି।
ଆମେ ଯାଉଛେ କୁକଟପଲ୍ଲୀ।
କୁକଟପଲ୍ଲୀ, ସରି। ହଁ, ଜାଣିଛି, କୁକଟପଲ୍ଲୀ, କୋମ୍ପଲି।
ଗାଡ଼ିରେ ବସିଲେ ବାବୁନକୁ ଟିକେ ବାନ୍ତି ବାନ୍ତି ଲାଗେ, ତ ସେଥିପାଇଁ ତାର ମନଟାକୁ ପରିବର୍ତ୍ତନ କରିବା ପାଇଁ ମୁଁ ତାକୁ କହିଲି ଗୋଟେ ଗୀତଟେ ଗା ବୋଲି, ଆଉ ସେ ଗୀତ ଗାଉଛି, ଆପଣମାନେ ଶୁଣନ୍ତୁ।
ବାସ୍ ବାସ୍ ବାସ୍, ଓଡ଼ିଆ ଗୀତଟେ।
ବାପା।
ହିନ୍ଦୀ।
मैं बाजीगर सबसे अलग, सबसे different caliber।
ତୁ କ'ଣ ଆଣିବା ପାଇଁ ଯାଉଛୁ ମୁଁ ଜାଣିଛି, କହିବି?
ନା, ଛାଡ଼।
Pen. I am telling you, pen, only pen.
ବୁଲିବି।
ସେ ତାର ବର୍ଥଡେ ଅଛି, ତା ବର୍ଥଡେ ପାଇଁ ଯଦି ତୋ ବର୍ଥଡେ ପାଇଁ ତୁ ଯାହା ଗିଫ୍ଟ ଏଇଠି ମେଟ୍ରୋରେ ମିଳିବ ତୁ ନେଇଯିବୁ, ହେଲା?
ଯାଇନି ବଡ ମେଟ୍ରୋକୁ। ହଁ, ନେଇପାରିବେ?
ହଁ।
ୟାର ବହୁତ ଇଜି ଅଛି ଚଲେଇବା ପାଇଁ।
ଗିୟରଟା କ'ଣ କି ତାକୁ ଫ୍ରି ଲାଗିବ।
ମାନେ ପେଡାଲଟା ନିଜେ
ପେଡାଲଟା ନିଜେ ନିଜେ ଯାଉଛି, ହଁ।
ରବିବାର ଦିନ ମାନଙ୍କରେ ଆକ୍ଚୁଆଲି କୁଆଡ଼େ ଯିବା କଥା ନୁହଁ। ଯୁଆଡ଼େ ଯିବ ଏମିତି ଟ୍ରାଫିକ୍ରେ ଫସିବ ହିଁ ଫସିବ, ତାର କିଛି ମାନେ ଅଲଗା ବାଟ ନାହିଁ। ଯେଉଁ କହନ୍ତିନି କଥାରେ ଯେ କାଦୁଅରେ ଯିବ କାହିଁକି, ଗୋଡ଼ ଧୋଇବ କାହିଁକି, କିନ୍ତୁ ଆମେ ତ କାଦୁଅରେ ପଶି ସାରିଲୁଣି, ବର୍ତ୍ତମାନ ତ ଗୋଡ଼ ଧୋଇବାକୁ ହିଁ ପଡ଼ିବ। ତେଣୁ ଆମକୁ ଅପେକ୍ଷା କରି କରିକିନା ଲାଷ୍ଟରେ ଅଧଘଣ୍ଟେ 45 ମିନିଟ୍ ପରେ ଯାଇକି ଆମେ ପହଞ୍ଚିଲୁ। ଯେଉଁ ବାଟଟା ବହୁତ ପାଖରେ, ସେ ବାଟଟା ଆମକୁ ବହୁତ ଦୂର ଭଳିଆ ଲାଗିଲା। ଫାଇନାଲି ଆମେ ଯାଇକି ପହଞ୍ଚିଲୁ। ବାବୁନ ବସି ଚୋବାଉଛି ନଖ, ତାକୁ ପାଟି କରାହେଉଛି।
ଚୋବଉଛି।
କ'ଣ ଚୋବଉଛୁ? କିଛି ଚୋବାନା, ନଖ ଖାନା। ବାବୁନ ବସି ବସିକିନା ନଖ ଖାଉଛି।
ସବୁତକ ଡିଜିଜ୍ ସେଇଥିରୁ ଆସିବ, ଜାଣିଛୁ ନା? ନଖ।
ନଖ ହେଲା ରୋଗର ଘର।
କହନ୍ତି ଆଗରୁ।
ସେପଟେ ବୁଲିବା ପାଇଁ କହୁଛି, ସେମାନେ ହାତ ଦେଖାଉଛନ୍ତି ଏପଟ ସାଇଡ଼ରେ ଯିବା ପାଇଁ। ବୁଲିକିନା ଯିବା ନା।
ଆରେ, ଘୁମଉଛନ୍ତି କଣ?
ହେଁ? ଆସି
ସେ କହିଲେ ତୁ ଆସିଛୁ ଏତେ ଦିନ
ଟିକେ ବୁଲି ବାଲିକି ଯା।
ବୁଲିବାଲିକି ଯା।
କେବେ ଯାଇଥିଲି?
କେବେ ଆସିଛି ସେ?
ହଁ, ଆସିଛି।
ଆମେ ଆସିଛେ?
ହଁ, ତିନି ଜଣ ବହୁତ ଥର ଆସିছে।
କେତେ, କେବେ?
ଥର ଖଣ୍ଡେ ଆସିଛି ତ।
ମୋର ତ ବିଲକୁଲ ବି ମନେ ନାହିଁ ଯେ ଆମେ କେବେ ମେଟ୍ରୋ ଆସିଥିଲୁ ବୋଲି, କିନ୍ତୁ ମୋ ହଜବେଣ୍ଡଙ୍କର ମନ ଥିଲା ଯେହେତୁ ସେ ମନେ ପକେଇଦେଲେ। ଆମେ ବାବୁନ ଛୋଟ ଥିଲାବେଳେ କୁଆଡ଼େ ଆସିଥିଲୁ ଆଉ ମୋତେ ହାଲକା ହାଲକା ମନେ ପଡ଼ୁଥିଲା, ଏତେ ମନେ ନଥିଲା। ତ ଏଇଠି ମାଛ କଟା ହେଉଥିଲା।
ମାଛ ଥୁଆ ହେଇଛି, ଦେଖ ମାଛ।
ମାଛ କିଣିବନି ଆଜି।
ଆଜି ସମସ୍ତେ କିଣିବେ। କାହିଁକି ଆଜି ମାଛ ଖାଇବାରେ କ'ଣ ପ୍ରୋବ୍ଲେମ୍ ଅଛି? ରବିବାର।
ମେଟ୍ରୋରେ ମାଛ ମିଳିବ ନା?
ହଁ।
ମେଟ୍ରୋରେ ମାଛ, ଦେଶୀ ଚିକେନ ଭଲ ମିଳୁଥିଲା ଆର
ଜାଗାରେ ଦେଖ।
ଦେଶୀ ଚିକେନ।
ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସରି ଯେ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମାଛ ଦେଖେଇଲି, କାହିଁକିନା ବର୍ତ୍ତମାନ କାର୍ତ୍ତିକ ମାସ ଆସିଗଲାଣି ଆଉ ବହୁତ ଜଣ ମୋର ସାଙ୍ଗମାନେ ଯେଉଁମାନେ କି କାର୍ତ୍ତିକ କରୁଛନ୍ତି, ହବିଷ କରୁଛନ୍ତି, ସେମାନେ ପସନ୍ଦ କରିବେନି ମୁଁ ଜାଣିଛି। କିନ୍ତୁ ଏ ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରିଥିଲି ଏଇଟା କାର୍ତ୍ତିକ ମାସର ପୂର୍ବରୁ, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଆମେ ମେଟ୍ରୋରେ ପହଞ୍ଚିଗଲୁଣି। ମେଟ୍ରୋ ହେଲା ଗୋଟେ ସପିଂ ସେଣ୍ଟର, ବହୁତ ବଡ଼ ସପିଂ ସେଣ୍ଟର। ତ ସେଇଥିପାଇଁ ସେଇଥିରେ ଯିବା ପାଇଁ ହେଲେ ଆମକୁ କାର୍ଡ଼ ଦରକାର ପଡ଼େ, ଯେଉଁଟାକି ମୋ ହଜବେଣ୍ଡଙ୍କ ପାଖରେ ଅଛି। ଆଉ ଆମେ ଏବେ ଯାଉଛୁ ଭିତରକୁ।
ମେଟ୍ରୋ ହେଲା ଗୋଟେ ହୋଲସେଲ୍ ସପିଂ ସେଣ୍ଟର, ଯେଉଁଠିକି ଆପଣମାନେ ଯେତେ ଅଧିକ କ୍ୱାଣ୍ଟିଟିରେ ଜିନିଷ ନେବେ, ତା'ର ପ୍ରାଇସ୍ଟା ସେତେ କମି କମି ଯାଇଥାଏ। କିନ୍ତୁ ଆମେ ତ ହେଲୁ ରିଟେଲର ଲୋକ, ଆମେ ଏତେ ହ୍ୟୁଜ୍ କ୍ୱାଣ୍ଟିଟିରେ ନେଇକି କ'ଣ ବା କରିବୁ? ଯେଉଁମାନେ ସବୁ ଦୋକାନ ବଜାର କରିଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହୁଏ, କିନ୍ତୁ ଆମମାନଙ୍କ ପାଇଁ ଏତେ ସୁବିଧା ନୁହେଁ। କିନ୍ତୁ ବହୁତ ପ୍ରକାର ଜିନିଷ ଯେହେତୁ ଅଛି, ଆମେ ଦେଖିବା ପାଇଁ ବହୁତ ପସନ୍ଦ କରୁ, ପ୍ଲସ୍ ଜିନିଷପତ୍ର କିଣିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ବାବୁନ ନେଇଗଲା ତାର ପେନ୍। ଆଉ ଏଇଠି ନା ବହୁତ ପ୍ରକାରର ଆଇଁଷ ଜିନିଷ ମିଳୁଥିଲା, ତ ଆମେ ଆଣିକି ଆସିଲୁ କଣ୍ଟ୍ରି ଚିକେନ୍, ଯେଉଁଟାକି ଦେଶୀ ଚିକେନ୍ କୁହାଯାଏ। ଆଉ ସବୁ କିଣାକିଣି କରିସାରିଲା ପରେ ଆମେ ଏଇଠି ବସିଛୁ। ଏଇଠି ବାବୁନ କହୁଥିଲା ତାର ଗୋଡ଼ ପେନ୍ ହେଉଛି ଏତେ ସମୟ ଠିଆ ହେଇ ହେଇ, ଆଉ ତାର ପାପା ବିଲିଂ କରୁଛନ୍ତି। ତ ଏଇଠି ସବୁ କାମ ସରିଲା ବେଳକୁ 7:30 ହେଇଗଲାଣି, ଭୋକ ବି ଟିକେ ଟିକେ ଲାଗୁଥିଲା। ତ ବାବୁନ ସେଇଠି ଯାଇକି ମେଟ୍ରୋ ଭିତରେ ଖାଇଥିଲା ଏଗ୍ ପଫ୍, ଆଉ ଗୋଟେ ଖାଇଥିଲା ପନିର ପ୍ଲାଟେ। ତାକୁ ଖାଇସାରିଲା ପରେ ଆମେ ସମସ୍ତେ ବାହାରୁଛୁ। ମୁଁ ସେତେବେଳକୁ ଭିଡ଼ିଓ ସୁଟ୍ କରିପାରିଲିନି। ଆକ୍ଚୁଆଲି ନା ଧ୍ୟାନ ରହେନି ଯେ କେତେବେଳେ ସୁଟ୍ କରିବି କ'ଣ ବୋଲି, କାହିଁକିନା ମୁଁ ଜଣେ ପ୍ରୋ ଭିଡ଼ିଓ ମେକର୍ ନୁହଁ, ମୁଁ ଧୀରେ ଧୀରେ ବନୁଛି। ଆଉ ତ ଆପଣମାନେ ମୋ ସହିତ ଟିକେ କୋଅପରେଟ୍ କରନ୍ତୁ, ମୁଁ ନିଶ୍ଚୟ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆଗକୁ ଆସିବ। ଏମିତି ଯେତେବେଳେ ଯୁଆଡ଼େ ଯାଉଥିବି, ଯାହା ସବୁ ସ୍ପେଶାଲ୍ ଥିବ, ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ସେୟାର ନିଶ୍ଚୟ କରିବେ ସମସ୍ତଙ୍କ ସହିତ, ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଆମେ ମେଟ୍ରୋରୁ ବାହାରକୁ ଆସୁଛୁ। ବର୍ତ୍ତମାନ ମେଟ୍ରୋ ବହୁତ କଲରଫୁଲ୍ ଦେଖାଯାଉଛି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସବୁ ଜଳିଗଲାଣି।
Clouds. They'll never stop unless I can swap all the bad for the good in my head when I'm lost. Yeah, so I'ma fake it.
ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଜିନିଷ ଆମେ ମେଟ୍ରୋରୁ ଧରିକି ଆସିଲୁ। ବେଶୀ ଜିନିଷ ଦରକାର ନଥିଲା, ଖାଲି ବୁଲିବାକୁ ଯାଇଥିଲୁ। କିନ୍ତୁ ଆମକୁ ତ ବାଦାମ ବହୁତ ପସନ୍ଦ, ଦେଖିଲୁ ଯେତେବେଳେ ଧରିକି ପଳେଇ ଆସିଲୁ। ତ ବାଦାମ ଆଣି ସାରିଲା ପରେ ମୁଁ ଘରେ ତାକୁ ଆଣିକି ଲୁଣରେ ଭାଜି ଦେଇଛି। ବହୁତ ହି ବଢ଼ିଆ ସଲ୍ଟେଡ଼ ବାଦାମ ରେଡ଼ି ହେଇଯାଇଛି, ଆଉ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ତାପରେ ମୁଁ କହିଥିଲି ନା ବାବୁନ ନେଇକି ଆସିବ ପେନ୍ ବୋଲି, ତ ଏଇ ପେନ୍ଟା ସେ ଧରିକି ଆସିଲେ। ତାର ମେଟାଲ ପେନ୍ ମାନେ ବହୁତ ପସନ୍ଦ, ତ ଏଇଟା ତାକୁ ଭଲ ଲାଗିଲା, ନେଇକି ପଳେଇ ଆସିଲା। ବାବୁନ ଗୋଟେ ନୋଟବୁକ୍ ବି ଧରିକି ଆସିଲା, ଯେଉଁଟାକି ତାର ଟ୍ୟୁସନରେ ଦରକାର ହେଉଛି। ଆଉ ତା ସହିତ ଗୋଟେ କମ୍ଫର୍ଟରଟେ ନେଇକି ଆସିଲି। ଏ ବର୍ଷ ଶୀତରେ ମୋତେ ଏଇଟା ଦରକାର ଥିଲା। ଗୋଟେ ରୁମ୍ରେ ତ ଅଲରେଡ଼ି ଅଛି, ଆର ରୁମ୍ ପାଇଁ ଦରକାର ଥିଲା, ତ ସେଇଟାକୁ ମୁଁ ଆଣିକି ଆସିଲି। ଆପଣମାନେ ଦେଖି କୁହନ୍ତୁ କେମିତି କ'ଣ ଲାଗୁଛି ବୋଲି। ମେଟ୍ରୋରେ ନା ପ୍ରାୟତଃ ସବୁ ବ୍ରାଣ୍ଡେଡ଼ ଥାଏ, ତ ସେଇଥିପାଇଁ ଯଦି ଅଫର୍ କେତେବେଳେ ଆସୁଛି, ଆପଣମାନଙ୍କୁ ନିଶ୍ଚୟ କିଣି ନିଅନ୍ତୁ। ଏଇଟା ଅଫର୍ରେ ଥିଲା, 999 ଟଙ୍କା ପଡ଼ିଲା। ବହୁତ ବଢ଼ିଆ ଲାଗିଲା। 1000 ଟଙ୍କାରେ ଏମିତି କମ୍ଫର୍ଟର କେଉଁଠି ମିଳୁଛି? ବହୁତ ବଢ଼ିଆ କ୍ୱାଲିଟିର ମୋତେ ମିଳିଲା। ଆଉ ଆଜି ମୁଁ ଏଇ ବେଡ଼୍ ଉପରେ ପକେଇଛି ଫର୍ଷ୍ଟ ଟାଇମ୍ ପାଇଁ, ମୋତେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇ ଗଦିଟା ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇଥିଲି ସ୍ଲିପି କ୍ୟାଟ୍ର। ତ ଆପଣମାନେ ୟାର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଲାଷ୍ଟ ଭିଡ଼ିଓଟା ଆପଣ ନିଶ୍ଚୟ ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ। ତାପରେ ଆମେ ଆଣିଥିଲୁ ଦେଶୀ ଚିକେନ୍, ଦେଶୀ ଅଣ୍ଡା ଆଉ ତା ସହିତ ଓଟ୍ସ। ଏତିକି ସବୁ ଜିନିଷ ଆଣିଥିଲୁ, ୟାଠୁ ଅଧିକା କିଛି ଆଣିନଥିଲୁ। ନେକ୍ସଟ ଟାଇମ୍ ଯିବୁ ଯଦି ଆଉ ଟିକେ ଅଧିକା ଜିନିଷ ଆଣିବୁ ବୋଲି ଭାବିଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଆଜିର ବ୍ଲଗ୍ ଏତିକିରେ ରଖିଲି। ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ରହିଲି, ନମସ୍କାର, ବାଇ।